ଓମିକ୍ରନ୍ କେସ୍ ଦ୍ରୁତ ଗତିରେ ଦେଶରେ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 11,431 ଓମିକ୍ରନ୍ କେସ୍ ଚିହ୍ନଟ ହେଲେଣି। ଗତକାଲି 1270 ଥିବାବେଳେ ଆଜି 1431 କେସ୍। ଦିନକରେ 161 ନୂଆ ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 454 ଏବଂ ଦିଲ୍ଲୀରେ 351 ଓମିକ୍ରନ୍ ଆକ୍ରାନ୍ତ। ତାମିଲନାଡୁରେ 118, ଗୁଜୁରାଟରେ 115, କେରଳରେ 109 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ରାଜ୍ୟରେ 100ରୁ ଅଧିକ ଓମିକ୍ରନ୍ କେସ୍। ସେଭଳି ଦେଶରେ 24 ଘଣ୍ଟାରେ 22,775 ନୂଆ କରୋନା କେସ୍। ଗୋଟିଏ ଦିନରେ କରୋନାରେ ପ୍ରାଣ ହରାଇଛନ୍ତି 406। ଦେଶର ଆକ୍ଟିଭ କେସ୍ 1,04,781। ମହାରାଷ୍ଟ୍ରରେ କରୋନାର ବଡ଼ ଲମ୍ଫ। ଗୋଟିଏ ଦିନରେ 8067 ନୂଆ କେସ୍ ଆସିଛି। ଦିଲ୍ଲୀରେ 24 ଘଣ୍ଟାରେ 1796 କରୋନା କେସ୍ ଚିହ୍ନଟ ହୋଇଛି। ପଜିଟିଭିଟି ରେଟ୍ ରହିଛି 2.44%।
ସମଗ୍ର ଦେଶରେ ଗଲା 24 ଘଣ୍ଟାରେ ଯଦି ଆମେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ସେଠି ନିଶ୍ଚିତ ଭାବରେ 22,788 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବଂ ତା ଭିତରୁ ଆମେ ଯଦି ଓମିକ୍ରନ୍ର ସଂଖ୍ୟା ଦେଖିବା, ସମଗ୍ର ଦେଶରେ ଓମିକ୍ରନ୍ରେ ଭ୍ୟାରିଆଣ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା 1431ରେ ପହଞ୍ଚିଛି। ତାପରେ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଗତକାଲି ଯେଉଁଭଳି ଭାବରେ 73,500 ଲୋକଙ୍କର ଟେଷ୍ଟ ହେଇଥିଲା ଏବଂ ସେଥିରୁ 1796 ଜଣ କରୋନା ପଜିଟିଭ ବାହାରିଛନ୍ତି ଏବଂ କେବଳ 57 ଜଣ ସେଥିରେ ଓମିକ୍ରନ୍ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏବଂ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 351ରେ ପହଞ୍ଚିଲା ଏବଂ ଯେଉଁଥିରେ କି 125 ଜଣ ରିକଭରି ହୋଇ ଘରକୁ ଯାଇଛନ୍ତି। ଏବଂ ଦିଲ୍ଲୀରେ ଯଦି ଆମେ ପଜିଟିଭ ରେଟ୍ କଥା ଦେଖିବା, ନିଶ୍ଚିତ ଭାବରେ 2.44 ପଜିଟିଭରେ ପହଞ୍ଚିଛି, ଯେଉଁଠିକି ତା ପୂର୍ବ ଦିନ ଥିଲା 1.89। ସେଇ ହିସାବରେ ଆମେ ଯଦି ଦେଖିବା, ସମଗ୍ର ଦେଶରେ 145 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆସରିଛି ବୋଲି କାଲି ଯେଉଁଭଳି ଭାବରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ। ଏବଂ କେବଳ ଦିଲ୍ଲୀ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ ନିଶ୍ଚିତ ଭାବରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆସରିଛି। ସମସ୍ତଙ୍କର କହିବା କଥା, ନୂଆ ବର୍ଷରେ 2022ରେ ଓମିକ୍ରନ୍ ଠାରୁ ଦୂରରେ ରହି କରୋନାକୁ ଖତମ କରିବାର ସମୟ ଆସିଛି। ସେଥିପାଇଁ ସତର୍କତା ନିଶ୍ଚିତ ଜରୁରୀ। ଟୀକାକରଣ ନିଶ୍ଚିତ ଭାବରେ ଜୋରସୋରରେ ଦେଶରେ ଆଗେଇ ଚାଲିଛି। କିନ୍ତୁ ସେଇଭଳି ଦେଖିବାକୁ ଗଲେ ଗଲା 24 ଘଣ୍ଟା ଭିତରେ ଅନଫର୍ଚୁନେଟ୍ 406ଟି ଡେଥ୍ ମଧ୍ୟ ହେଇଛି। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।